Hello friends, this is Basudev Panda. Welcome to Master English. ପିଲାମାନେ, ଗୋଟେ ବଡ଼ ଖବର ଆସୁଛି କି UGC ଗତକାଲି ଗୋଟେ ଆନାଉନ୍ସମେଣ୍ଟ କରିଛି କି ଏବେ ଯେଉଁ ସବୁ ଚାକିରି ଯେଉଁ ପିଲାମାନେ ଖୋଜୁଛନ୍ତି, ପ୍ରତ୍ୟେକ ଚାକିରି ମାନେ ପିଅନ୍ ଠାରୁ ଆରମ୍ଭ କରିକି UPSC ପର୍ଯ୍ୟନ୍ତ ପ୍ରତ୍ୟେକ ଚାକିରିରେ ପିଲା ନିଜ ଭାଷାରେ, ମାତୃଭାଷାରେ ପରୀକ୍ଷା ଦେଇପାରିବେ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ତୁମମାନେ ଯଦି ଆଗ୍ରହୀ, ସୂଚନା ପାଇବା ପାଇଁ ଯଦି ଆଗ୍ରହୀ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା। ପିଲେ, ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ, ଦେଖିବା କ'ଣ ରହିଛି ଖବର। ତ ଇଏ ହେଉଛି ଦେଖ, ନୂଆଦିଲ୍ଲୀ, ସରକାରୀ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ଏକ ଖୁସି ଖବର ଆସିଛି। ବର୍ତ୍ତମାନ ଆଞ୍ଚଳିକ ଭାଷାରେ, ଆଞ୍ଚଳିକ କହିଲେ ଆମ ଭାଷା ପିଲେ, ଛାତ୍ରମାନଙ୍କୁ ଅଧ୍ୟୟନରେ କୌଣସି ଅସୁବିଧା ହେବ ନାହିଁ। ଏକ ପ୍ରମୁଖ ନିଷ୍ପତ୍ତି ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ଇଂରାଜୀ ବ୍ୟତୀତ, ଇଂରାଜୀ ତ ରହିବ, ଆଞ୍ଚଳିକ ଭାଷାରେ ଅଧ୍ୟୟନ ସହିତ ସମାନ ଭାଷାରେ ପରୀକ୍ଷା କରିବାକୁ ଅନୁମୋଦନ କରିଛନ୍ତି। ୟାର ନୋଟିଫିକେସନ୍ ବି ଅଛି ମୋ ପାଖରେ ପିଲେ, ତାର ନୋଟିଫିକେସନ୍ର ଲିଙ୍କ୍ ବି ତୁମକୁ ମୁଁ ଦେଇଦେବି ଡିସ୍କ୍ରିପସନ୍ରେ। ଓକେ, ତାପରେ କ'ଣ ରହିଲା? ଇଂରାଜୀ ମାଧ୍ୟମରେ ପାଠ୍ୟକ୍ରମ ଦିଆଯାଉଥିଲେ ମଧ୍ୟ, ଇଂରାଜୀରେ ପଢ଼ାଇଲେ ମଧ୍ୟ ଛାତ୍ରମାନଙ୍କୁ ସ୍ଥାନୀୟ ଭାଷାରେ ପରୀକ୍ଷା ଲେଖିବାକୁ ଅନୁମତି ଦେବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବିଶ୍ୱବିଦ୍ୟାଳୟଗୁଡ଼ିକୁ କହିଛି। ତ ଯଦି ବି ମାନେ ଇଂରାଜୀ ଭାଷାରେ ପାଠ ପଢ଼ା ହେବ, ତାକୁ ବାଇଲିଙ୍ଗୁଆଲ ଭାଷା କରିବା ପାଇଁ କୁହାଯାଇଛି ଏବଂ ତା ସହିତ ପରୀକ୍ଷା ପିଲା ଯେମିତି ମାତୃଭାଷାରେ ଦେବେ, ସେ ବିଷୟ ପ୍ରତି ଧ୍ୟାନ ଦେବା ପାଇଁ କୁହାଯାଇଛି। ମାତୃଭାଷା, ସ୍ଥାନୀୟ ଭାଷାରେ ଶିକ୍ଷାଦାନ, ଶିକ୍ଷା ପ୍ରକ୍ରିୟାକୁ ସମର୍ଥନ କରିବା ପାଇଁ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ବୋଲି ସେ କହିଛନ୍ତି। କିଏ? ଆମର ଯିଏ ନିର୍ଦ୍ଦେଶକ ଅଛନ୍ତି ପିଲେ UGCର। ତ ଏଠି ଆଉ କ'ଣ ରହିଲା ଦେଖ, ଚେୟାରମ୍ୟାନ୍ ଜଗଦୀଶ କୁମାର ଅନୁଯାୟୀ ଏହି ପ୍ରୟାସକୁ ଦୃଢ଼ କରିବା ଓ ମାତୃଭାଷା, ସ୍ଥାନୀୟ ଭାଷାରେ ପାଠ୍ୟପୁସ୍ତକ ଲେଖିବା ଏବଂ ଅନ୍ୟ ଭାଷାରୁ ମାନକ ପୁସ୍ତକ ଅନୁବାଦ କରିବା ସହିତ ଶିକ୍ଷାଦାନରେ ବ୍ୟବହାରକୁ ଉତ୍ସାହିତ କରିବା ଭଳି ପଦକ୍ଷେପକୁ ପ୍ରୋତ୍ସାହିତ କରିବା ଆବଶ୍ୟକ ଅଟେ। ତା ସହିତ ପିଲେ, CUET ଆଉ CPETର ଡେଟ୍ ବି ବଢ଼ିଛି, ତା ଉପରେ ବି ମୁଁ କହିବି ତୁମକୁ। ନିଶ୍ଚିତ ଭାବେ ଭିଡ଼ିଓକୁ ବର୍ତ୍ତମାନ ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବା। ତାପରେ କ'ଣ ଲେଖା? ଏଥିସହିତ UGC ଦ୍ୱାରା ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକୁ ଅନୁରୋଧ କରାଯାଇଛି କି ସେମାନଙ୍କ ଛାତ୍ରମାନଙ୍କୁ ସ୍ଥାନୀୟ ଭାଷାରେ ଉତ୍ତର ଲେଖିବାକୁ ଅନୁମତି ଦିଅନ୍ତୁ। ତ the student must be allowed to write in their own language. ଇଂରାଜୀ ମାଧ୍ୟମରେ ପାଠ୍ୟକ୍ରମ ଚାଲିଥିଲେ ମଧ୍ୟ ଆଞ୍ଚଳିକ ଭାଷା ଲେଖିବାକୁ ଅନୁମତି ଦିଆଯିବ। ମୂଳ ଲେଖାଗୁଡ଼ିକୁ ସ୍ଥାନୀୟ ଭାଷାରେ ଅନୁବାଦ ଏବଂ ବିଶ୍ୱବିଦ୍ୟାଳୟ ଶିକ୍ଷାଦାନ ଶିକ୍ଷା ପ୍ରକ୍ରିୟାରେ ସ୍ଥାନୀୟ ଭାଷାକୁ ବ୍ୟବହାରକୁ ଉତ୍ସାହିତ କରିବାକୁ କୁହାଯାଇଛି। ତତ୍ସହିତ ଦେଖ ପିଲେ, CUET PG 2023 ପଞ୍ଜୀକରଣ ସମୟସୀମା ବୃଦ୍ଧି କରାଯାଇଛି। ଏହି ସମୟରେ ଜାତୀୟ ପରୀକ୍ଷା agency NTA Common University Entrance Test, ଯାହାକୁ ଆମେ CUET PG କହୁଛେ, 2023 ପରୀକ୍ଷା ପାଇଁ ମେ 5, 2023 ପର୍ଯ୍ୟନ୍ତ ପଞ୍ଜୀକରଣ ସମୟସୀମା ବୃଦ୍ଧି କରିଛି। ଏବଂ ଜଗଦୀଶ କୁମାରଙ୍କ ଅନୁଯାୟୀ ଆମର ଯେଉଁ ରହିଲା CUET PG 2023 ପ୍ରାର୍ଥୀଙ୍କୁ ରାତି 9:50 ପର୍ଯ୍ୟନ୍ତ ସମୟ ଦିଆଯିବ ଓ ପୋଷ୍ଟ ଗ୍ରାଜୁଏଟ୍ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିବାକୁ ମେ 5ରେ ରାତି 9:50 ପର୍ଯ୍ୟନ୍ତ ସମୟ ଦିଆଯିବ। ତ CUET ଆଉ ଆମର CPET ଦୁଇଟାର ଅବଧି ମଧ୍ୟ ବଢ଼େଇ ଦିଆଯାଇଛି। Thank you for watching. Stay tuned, Master of English. Bye.